ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ ଠାରୁ ଆମ ବସ ସେବା ଠପ୍ ହୋଇଯାଇଛି। ସୁରକ୍ଷା ଦାବିରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଥିବାରୁ ଏହି ସେବା ଏକ ପ୍ରକାରର ବନ୍ଦ ହୋଇଛି। ଫଳରେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଆପଣମାନେ ଶୁଣିଥିବେ, ଆମ ବସ୍ ସହ ଦୁର୍ଘଟଣା ହୋଇ କେତେ ଲୋକ ଜୀବନ ହାରିଛନ୍ତି। ଏଣୁ ଉତ୍ତେଜିତ ଲୋକେ ଆମ ବସ୍ର ଛୋଟମୋଟ ଭୁଲରେ ବି ଡ୍ରାଇଭର ଏବଂ କଣ୍ଡକ୍ଟର ଉପରେ ରାଗ ତମତମ ହୋଇଯାଆନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ ଠାରୁ ଆମ ବସ ସେବା ଠପ ହୋଇଯାଇଛି। ସୁରକ୍ଷା ଦାବିରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଥିବାରୁ ଏହି ସେବା ଏକ ପ୍ରକାରର ବନ୍ଦ ହୋଇଛି। ଫଳରେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଆପଣମାନେ ଶୁଣିଥିବେ, ଆମ ବସ୍ ସହ ଦୁର୍ଘଟଣା ହୋଇ କେତେ ଲୋକ ନିଜର ଜୀବନ ହାରିଛନ୍ତି। ଏଣୁ ଉତ୍ତେଜିତ ଲୋକମାନେ ଆମ ବସ୍ର କଣ୍ଡକ୍ଟର ଏବଂ ଡ୍ରାଇଭରର ଛୋଟ ଭୁଲ ଦେଖିଲେ ବି ରାଗ ତମତମ ହୋଇଯାଆନ୍ତି। ତେବେ ବିନା କାରଣରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାଡ଼ ଅଭିଯୋଗରେ ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ବସ୍ ଡିପୋରେ ବସ୍ ରଖି ଏମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି। କିଛିଦିନ ତଳେ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ସାଧାରଣ ଜନତାଙ୍କ ଧନଜୀବନ ହାନି ହୋଇଥିଲା। ଦୁର୍ଘଟଣା ପରେ ଡ୍ରାଇଭରକୁ ମାଡ଼ ମାରିବା, ବସ୍ ଭାଙ୍ଗିଦେବା ଆଦି ଘଟଣା ବି ଘଟିଥିଲା। ଏସବୁ ପରେ ଆଜି ଅର୍ଥାତ୍ 9 ତାରିଖ ମଙ୍ଗଳବାରରେ ଆମ ବସ୍ର ଡ୍ରାଇଭର କଣ୍ଡକ୍ଟର ଏହାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି।